ନମସ୍କାର, ଜୟ ଜଗନ୍ନାଥ। There is no time like first time, ଠିକ୍ ନା? ସେଇ ଫଗୁଣ ପୂର୍ଣ୍ଣିମା ପରେ ଆପଣ ଏକ ନୂଆ ମଣିଷ ହୋଇଗଲେ, ସନ୍ଦେହର ସୀମାନ୍ତ ଅତିକ୍ରମ କରି ଅନେକ ପ୍ରତ୍ୟୟର ନୂତନ ଜଗତକୁ। ଗତ ଦେଢ଼ ବର୍ଷ ଧରି ଶତାଧିକ ଚିଠି, ବହୁ ସାକ୍ଷାତ ସଂଳାପରେ ମୁଁ ଯେଉଁ ପ୍ରତ୍ୟୟ, ବିଶ୍ୱାସ ଆପଣଙ୍କର ଲାଭ କରିପାରିନଥିଲି, ଦେହକୁ ଲାଞ୍ଚ ଦେଇ ଦିନ କେତୋଟି ମଧ୍ୟରେ ମୁଁ ସେଇ ଆକାଙ୍କ୍ଷିତ ଐଶ୍ୱର୍ଯ୍ୟର ଅଧିକାରିଣୀ ହୋଇଗଲି। ଆପଣ ହୋଇଗଲେ ମୋ ଶାଢ଼ୀକାନିର ଚାବି ନେନ୍ଥା। ଯେତେବେଳେ ଇଚ୍ଛା ସେତେବେଳେ ଆପଣଙ୍କ ମନର ସିନ୍ଦୁକ ଖୋଲି ମୁଁ ପ୍ରବେଶ କରିଗଲି। ମୁଁ ହୋଇଗଲି ଆପଣଙ୍କ ପାଖରେ ଏକ ଅନାବୃତ ରକ୍ତମାଂସର ପ୍ରତୀକ ପ୍ରତିମା। ଆପଣ ହୋଇଗଲେ ମୋ ପାଇଁ ଏକ ଖୋଲା ବହି। ଗୋପନୀୟତା ତା'ର ରହସ୍ୟ ହରାଇ ବସିଲା। ମୁଁ ମୋର ମନ ଭଳି ମୋ ଦେହକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ପାଖରେ ଅନାବୃତ ସମର୍ପିତ କରିଦେଇଥିଲି। ସେ ଦେହକୁ ଆପଣ କିଭଳି ଭାବରେ ବ୍ୟବହାର କରିଥିଲେ, ସେଇଟା ଆପଣଙ୍କର ରୁଚିର କଥା। ମୋର ଅଦେୟ କିଛି ନଥିଲା। ଆପଣ ନିଜକୁ ମଧ୍ୟ ମୋ ପାଖରେ ଖୋଲା ବହିର ପୃଷ୍ଠା ଭଳି ଉନ୍ମୁକ୍ତ କରିଦେଇଥିଲେ। ସେ ବହିର କେଉଁ ପୃଷ୍ଠା ମୁଁ ପଢ଼ିଥିଲି, କେଉଁ ପୃଷ୍ଠା ନ ପଢ଼ି ଓଲଟାଇ ଯାଇଥିଲି, ସେଇଟା ଥିଲା ମୋର ଇଚ୍ଛା ନିର୍ଭର। କିନ୍ତୁ ଆପଣଙ୍କ ବ୍ୟକ୍ତିଗତ ଜୀବନ, ସାମାଜିକ ଜୀବନର କୌଣସି କଥା ଆପଣ ମୋଠାରୁ ଗୋପନ କରି ରଖିନଥିଲେ। ସେଦିନ ମୋର ମନେ ହୋଇଥିଲା, ନାରୀ ଜୀବନ ମୋର ସାର୍ଥକ ହୋଇଛି। ଝିଅ ଜୀବନରେ ଜଣେ ନାରୀ ଏହାଠାରୁ ଅଧିକ କ'ଣ ଚାହିଁପାରେ? ଆପଣଙ୍କ ଚାଟୁବାଣୀ ଯେ ଶୁଣିଛି, ଅନ୍ୟ କାହାରି ସ୍ତବଗାନ ତା'ର ମନକୁ ଆକୃଷ୍ଟ କରିପାରିବ ନାହିଁ। ଆପଣଙ୍କ ସ୍ପର୍ଶର ଯାଦୁ ଯେ ଅନୁଭବ କରିଛି, ଅନ୍ୟ କୌଣସି ପୁରୁଷର ସ୍ପର୍ଶ ତା'ର ମନେହେବ କେବଳ ବିରକ୍ତିକର ପୁନରାବୃତ୍ତି ଭଳି। ଆପଣଙ୍କ ସ୍ପର୍ଶରେ କିନ୍ତୁ କୌଣସି ଦିନ ନଥିଲା କାମୁକତାର କ୍ଲେଦାକ୍ତ କଳୁଷିତ। ଏକ ସ୍ନିଗ୍ଧ ଆନନ୍ଦ, ଅନାସ୍ୱାଦିତ ଆବେଗରେ ତାହା ମୋର ଦେହ ମନକୁ ଭରି ଦେଉଥିଲା। ଆପଣଙ୍କ ନିବିଡ଼ ସ୍ପର୍ଶର ସେଇ ସଂଯତ ଶାଳୀନତା, ଶିଳ୍ପୀସୁଲଭ ଅନ୍ତର୍ଭେଦୀ ଗଭୀରତା ସାରା ଜୀବନ ପାଇଁ ମୋର ସଞ୍ଚିତ ହୋଇ ସମ୍ପଦ ହୋଇ ରହିଯିବ। ଗୋଟାଏ କଥାରେ କହିବାକୁ ଗଲେ ଆପଣ ହିଁ ଥିଲେ ମୋର କୃଷ୍ଣ, ଆପଣ ହିଁ ମୋର ଦୁଃଶାସନ। ଗୋଟିଏ ହାତରେ ମୋତେ ବିବସ୍ତ୍ର କଲାବେଳେ ଅନ୍ୟ ହାତରେ ଆପଣ ମୋତେ ଆବୃତ କରିଦେଉଥିଲେ। ମନେପଡ଼େ? ପ୍ରଥମ ଦେଢ଼ ବର୍ଷ ଆପଣଙ୍କ ପାଖକୁ ମୁଁ ଲାଗି ଲାଗି ଗଲାବେଳେ ଆପଣ ଘୁଞ୍ଚି ଘୁଞ୍ଚି ଯାଉଥିଲେ। ଶେଷ ଦେଢ଼ ବର୍ଷ ବାହାଘର ପରବର୍ତ୍ତୀ ସମୟ ପାଇଁ ନିଜକୁ କୃପଣ ଭଳି ଆପଣଙ୍କ ପାଇଁ ସଂଯତ କରି ରଖିବାକୁ ଚେଷ୍ଟା କଲାବେଳେ ଆପଣ ପରିଣତ ବୟସରେ ମଧ୍ୟ ଛୋଟ ଶିଶୁଟି ଭଳି ମୋତେ ପ୍ରତିଟି ମୁହୂର୍ତ୍ତରେ ପାଇବା ପାଇଁ ଅମାନିଆ ହୋଇ ଉଠୁଥିଲେ। ଥରେ ମୋତେ ଚିଠି ଲେଖିଥିଲେ, ତମ ମନ ଭଳି ତମ ଦେହ ମଧ୍ୟ ମୋର ପୋଷା ମାନିବାକୁ ଚାହେଁନା। ବିବାହ ପରେ ଗୋଟାଏ କୋଠରୀରେ ଖୁବ୍ ପାଖାପାଖି ରହିଲେ ମଧ୍ୟ ଆମ ଦେହ ମନ ଭିତରେ ଯୋଜନ ଯୋଜନ ଦୂରତ୍ୱ ରହିଯିବ। ହଷ୍ଟେଲକୁ ଆପଣଙ୍କ ଚିଠି ଆସିଲେ ସାଙ୍ଗମାନଙ୍କ ଆଗରେ ଚିଠି ଖୋଲିବା ମୋ ପକ୍ଷରେ ଥିଲା ଆତଙ୍କର ବ୍ୟାପାର। ସେଥିରେ ପୁଣି ଅନିତା ଆମ ହଷ୍ଟେଲକୁ ଆସି ଆପଣଙ୍କ ଚିଠି ଉପରେ ହିଂସ୍ର ଦୃଷ୍ଟି ରଖିଥିଲା। ତେଣୁ ବାଥରୁମ୍ ଛଡ଼ା ଚିଠି ପଢ଼ିବା ପାଇଁ ହଷ୍ଟେଲରେ ମୋର କୌଣସି ନିରାପଦ ସ୍ଥାନ ନଥିଲା। କିନ୍ତୁ ଆପଣଙ୍କ ଚିଠି ତରତର କରି ବାଥରୁମରେ ପଢ଼ିଲେ କ'ଣ ମନର ତୃଷ୍ଣା ମେଣ୍ଟେ? ଆପଣଙ୍କ ଚିଠିର ପ୍ରତିଟି ଶବ୍ଦ ଥିଲା ଅନେକ ଭାବନାର ଗୋଟାଏ ଗୋଟାଏ ବ୍ୟଞ୍ଜନା ସଂକୁଳ ଦ୍ୱୀପ। ସେଥିପାଇଁ ଚିଠିଟା ବାଥରୁମରେ ପଢ଼ିଲେ ସୁଦ୍ଧା ମନ ବୁଝି ନଥିଲା। ଉଦ୍ଭିଦ ବିଜ୍ଞାନର ମୋଟା ବହି ଭିତରେ ଭର୍ତ୍ତି କରି ଚିଠିଟା ମୁଁ କ୍ଲାସକୁ ନେଇ ଆସିଥିଲି। ବହି ଭିତରେ ଲୁଚାଇ ଲୁଚାଇ ଲେକ୍ଚର ହଲ୍ ଭିତରେ ଚିଠିର ସେଇ ବାକ୍ୟ ଦୁଇଟା ପଢ଼ିଲାବେଳେ ମୋ ଛାତି ଭିତର ଥରି ଉଠିଥିଲା। ଆଉ ଥରେ ପଢ଼ିଲେ କାଳେ କାନ୍ଦି ପକାଇବି, ସେ ଭୟରେ ଚିଠିଟା ବନ୍ଦ କରିଦେଇଥିଲି। ଆପଣଙ୍କ ଉପରେ ଭାରି ରାଗ ହେଲା। ଆପଣଙ୍କୁ ଯେତେ ସ୍ନେହ କଲେ ସୁଦ୍ଧା ଆପଣ ସନ୍ତୁଷ୍ଟ ହୁଅନ୍ତି ନାହିଁ କାହିଁକି? ତା'ପରେ ଅନର୍ସ କ୍ଲାସ୍। କ୍ଲାସ୍ ଛାଡ଼ି ମୁଁ ରିକ୍ସାରେ ଉଠି ଆପଣଙ୍କ ବସାକୁ ଚାଲି ଆସିଲି। ଆରତୀ ମୋତେ ସନ୍ଦେହୀ ଦୃଷ୍ଟିରେ ଚାହିଁଥିଲା। ମୁଁ କୌଣସି କଥାକୁ ଭ୍ରୂକ୍ଷେପ ନ କରି ରିକ୍ସାବାଲାକୁ ଆପଣଙ୍କ ବସାର ଠିକଣା କହିଦେଲି। ଅସମୟରେ ମୋତେ ଦେଖି ଆପଣ ଅବାକ୍ ହୋଇଗଲେ। କିନ୍ତୁ ସାଙ୍ଗରେ କେହି ସଙ୍ଗିନୀ ନଥିବାରୁ ପର ମୁହୂର୍ତ୍ତରେ ଆପଣଙ୍କ ମୁହଁରେ ସେଇ ମାୟାବୀ ହସ ଫୁଟି ଉଠିଲା। କ୍ଲାସ୍ ନଥିଲା? ଆଗରୁ ନ ଜଣାଇ ଚାଲି ଆସିଲ ଯେ? ମୁଁ ଯଦି ବସାରେ ଏ ସମୟରେ ନଥାନ୍ତି? ଅସମୟରେ ଆସିବାର ମନ୍ଦ ଦିଗଟା ପ୍ରତି ଆପଣ ମୋର ଦୃଷ୍ଟି ଆକର୍ଷଣ କଲେ। ଭାବୁଥିଲି କହିଦେବି, ଆପଣ ନଥିଲେ ଯେଉଁ ରିକ୍ସାରେ ଆସିଥିଲି ସେଇ ରିକ୍ସାରେ ଫେରି ଯାଇଥାନ୍ତି। କିନ୍ତୁ ସେ କଥା ମୁଁ କହିପାରିଲି ନାହିଁ। ଚିଠିର କଥା କହିବାକୁ ମୋତେ ଲାଜ ଲାଗିଲା। କାଲି ରାତିରେ ଆପଣଙ୍କ ସମ୍ପର୍କରେ ଗୋଟାଏ ବାଜେ ସ୍ୱପ୍ନ ଦେଖିଲି। କଲେଜରେ ମନ ଅସ୍ଥିର ଲାଗିଲା। ମୋ ମନ କହୁଥିଲା ଆପଣ ନିଶ୍ଚୟ ବସାରେ ଥିବେ। ମୋର ଦୁଃସ୍ୱପ୍ନ କଥାକୁ ଆପଣ ହସି ଉଡ଼ାଇଦେଲେ। କହିଲେ, ଆଜିକାଲି ସ୍ୱପ୍ନର ମାୟାକନ୍ୟାମାନେ ମୋ ଅଚେତନ ମନକୁ ଭୟ ଦେଖାଇବାକୁ ଆସିବା ପାଇଁ ସାହସ କରନ୍ତି ନାହିଁ। ତମର ସ୍ନେହକୁ ଡେଉଁରିଆ କରି ମୁଁ ମନରେ ବାନ୍ଧି ଦେଇଛି। ସେଥିପାଇଁ ଦୁଃସ୍ୱପ୍ନ ମୋର ପାଖ ମାଡ଼େ ନାହିଁ। ସେ ଦିନଗୁଡ଼ିକରେ ମୋତେ ଦେଖିବା ମାତ୍ରେ ଆପଣ ହଠାତ୍ କବିତ୍ୱ ଆରମ୍ଭ କରୁଥିଲେ। ମୁଁ ଯେ କେଉଁ ଦୁଃଖରେ ଅନର୍ସ କ୍ଲାସ୍ ଛାଡ଼ି ପଳାଇ ଆସିଛି, ସେ କଥା ବୁଝିବା ପାଇଁ ଚେଷ୍ଟା ମଧ୍ୟ କରୁନଥିଲେ। ମୁଁ ଆପଣଙ୍କ ମନ୍ତବ୍ୟକୁ ନୀରବରେ ଉପଭୋଗ କରି ଶୟନ କକ୍ଷରେ ପ୍ରବେଶ କଲି। ପଢ଼ା ଟେବୁଲ ସାରା ଜିନିଷପତ୍ର ଖେଳେଇ ହୋଇ ପଡ଼ିଥିଲା। ତାକୁ ସବୁ ସଜାଡ଼ିବାକୁ ଲାଗିଲି। ଅନ୍ୟ ଦିନ ଭଳି ଆପଣ ବାଧା ଦେଲେ ନାହିଁ। ସେ ଅସଜଡ଼ା ଜିନିଷ ଭିତରେ ମାଗୁଭାଇଙ୍କ ଚିଠି ଦେଖି ମୋର ମୁହଁର ରଙ୍ଗ ମଉଳିଗଲା। ଆପଣ ହସି ଉଠିଲେ। ପଚାରିଲେ, କୁହ ତ ଦେଖି, ମାଗୁଭାଇ ଚିଠିରେ କ'ଣ ଲେଖିଛନ୍ତି? ମୁଁ ମନେ ମନେ ଖୁବ୍ ରାଗିଯାଇ ଉତ୍ତର ଦେଲି, ସେ କଥା ମୁଁ କେମିତି ଜାଣିବି? ଆପଣ ତ ତାଙ୍କ ଚିଠି ପାଇଥିବା କଥା ମୋତେ ଲେଖିନଥିଲେ। ଆପଣ କହିଲେ, ମାଗୁଭାଇ ଲେଖିଛନ୍ତି ଆମ ବାହାଘର କଥା। ମୁଁ କହିଲି, ସେ ତ ମୋ ପାଇଁ ଅନେକ ଦିନୁ ଶେଷ ହୋଇଯାଇଛି। ଆପଣ ଆଉ ମୁହଁରେ କିଛି କଥା ନ କହି ମୋର ନିକଟବର୍ତ୍ତୀ ହେଲେ। ମୋର ମନେହେଲା ଦୂର ମରୁଭୂମିରେ କେଉଁଠି ବର୍ଷା ହୋଇଛି। ତୃଷିତ ମରୁବାଲି ବିନ୍ଦୁ ବିନ୍ଦୁ ଜଳରେ ଯେମିତି ଭିଜିଯାଇଛି। ଆପଣ କିନ୍ତୁ ଅଦ୍ଭୁତ ଲୋକ। ମୋତେ ସ୍ନୋ, ପାଉଡ଼ର ବ୍ୟବହାର କରିବାକୁ ମନା କରିବେ, କିନ୍ତୁ ଦେହ ଝାଳୁଆ ଗନ୍ଧ ହେଲେ ମୁହଁ ଫେରାଇ ନେବେ। ହଁ, ସେ ଦିନଗୁଡ଼ାକ ଥିଲା ସେମିତି। ମନର ବାସ୍ନା, ଝାଳର ଗନ୍ଧ, ହୃଦୟର ଘୁଙ୍ଗୁର ଶବ୍ଦରେ ଆମର ଦେହ ମନ ଅହରହ ଶବ୍ଦାୟିତ ହେଉଥିଲା। ରକ୍ତର ରାଜଧାନୀରେ ସାଇକ୍ଲୋନ୍, ମନର ମରୁଭୂମିରେ ବର୍ଷା। ଦିନଗୁଡ଼ାକ ଥିଲା ଯେପରି ପଦ୍ମପତ୍ରର ଜଳ, ଢଳ ଢଳ, ଛଳ ଛଳ। ସେଇ ସ୍ୱଚ୍ଛନ୍ଦ ଜୀବନର ସ୍ରୋତ ଆଉ ଥରେ ଉଜାଣି ବହିଲା। ମୋତେ ଦିନେ ମୋ କଲେଜ ସଙ୍ଗିନୀମାନେ ଘେରିଗଲେ, ଭୋଜି ଦିଅ, ଭୋଜି ଦିଅ। ମୁଁ ଚମକିଗଲି। ବାହାଘର ତିଥି ତ ଏପର୍ଯ୍ୟନ୍ତ ସ୍ଥିର ହୋଇନି, ଏମାନେ କ'ଣ ପାଇଁ ଭୋଜି ମାଗୁଛନ୍ତି? ସେମାନେ ମଧ୍ୟ ନିଜ ମନର ଉତ୍ତେଜନାକୁ ବେଶୀ ସମୟ ଗୋପନ କରି ମୋ ମାନସିକ ଅସ୍ଥିରତାକୁ ବଢ଼ିବାକୁ ଦେଲେ ନାହିଁ। ସେମାନେ ସମସ୍ୱରରେ ଦାବି କଲେ, ତମ ଶିଳ୍ପୀ ଡେପୁଟି କଲେକ୍ଟର ଚାକିରି ପାଇଛନ୍ତି। ଏଇ ନିଅ, ଖବରକାଗଜରେ ବାହାରିଛି, ଭୋଜି ଦିଅ। ମୋର ଯେଉଁମାନେ ଅତି ଅନ୍ତରଙ୍ଗ, ସେମାନେ ମନଦୁଃଖରେ ମନ୍ତବ୍ୟ ଦେଲେ, ସେ ଯେ ଏ ଚାକିରି ପାଇଁ ପରୀକ୍ଷା, ଇଣ୍ଟରଭ୍ୟୁ ଦେଇଛନ୍ତି, ଏ କଥା ଆମଠାରୁ ଗୋପନ କରି ରଖିବା ତୋର ଘୋର ଅନ୍ୟାୟ। ମୁଁ ଲଜ୍ଜା, ଆନନ୍ଦ ଆଉ ବିସ୍ମୟରେ ବିମୂଢ଼ ହୋଇଗଲି। ମୁଁ ସେମାନଙ୍କୁ ଯେତେ ବୁଝାଇଲି ଯେ ଆପଣ ନିଜେ ମୋତେ ଏକଥା ଜଣାଇ ନାହାନ୍ତି, ସେମାନେ ତାହା ବିଶ୍ୱାସ କଲେ ନାହିଁ। ମୁଁ ନିଜେ ମଧ୍ୟ ବିଶ୍ୱାସ କରିପାରୁନଥିଲି ଯେ ଏଭଳି ଏକ ଶୁଭ ସମ୍ବାଦ ଆପଣ ମୋଠାରୁ କିପରି ଏତେ ଘନିଷ୍ଠତା, ଏତେ ଦେଖା ସାକ୍ଷାତ ମଧ୍ୟରେ ଗୋପନ କରି ରଖିଥିଲେ। ଆପଣଙ୍କ ଉପରେ ମୋର ଭାରି ରାଗ ଆଉ ଅଭିମାନ ହୋଇଥିଲା। ସାଙ୍ଗମାନଙ୍କୁ ଆପଣଙ୍କ ଚାକିରି ପାଇଁ ଭୋଜି ଦେଇ ଆପଣଙ୍କୁ ଖୁବ୍ କଡ଼ା ଚିଠି ଲେଖିଥିଲି। ଆଶା କରିଥିଲି ଆପଣ ହୁଏତ ଉତ୍ତର ଦେବେ। ମୋତେ ଗୋଟାଏ ସରପ୍ରାଇଜ୍ ଦେଇ ଚମକାଇ ଦେବା ପାଇଁ ଚାକିରି ପାଇବା ସମ୍ବାଦଟା ଗୋପନ ରଖିଥିଲେ। କିନ୍ତୁ ମୋର ଦୁର୍ଭାଗ୍ୟ, ଆପଣଙ୍କଠାରୁ ଆସିଥିଲା ତା'ଠାରୁ ବଳି ଏକ ବିସ୍ମୟକର ଉତ୍ତର। ଆପଣ ମୋତେ ଲେଖିଥିଲେ, ସେ ଡେପୁଟି କଲେକ୍ଟର ଚାକିରି ପାଇବା ଏମିତି କିଛି ବୀରତ୍ୱପୂର୍ଣ୍ଣ କାର୍ଯ୍ୟ ନୁହେଁ ଯେ ଯାହା ତୁମକୁ ଜଣାଇବା ଉଚିତ ବୋଲି ମୁଁ ଭାବିଥାନ୍ତି। ସେ ଚାକିରିରେ ଯୋଗଦେଲେ ମୋର ଶିଳ୍ପ, ସାହିତ୍ୟ ସାଧନା ବ୍ୟାହତ ହେବ। ତେଣୁ ସେ ଚାକିରି ମୁଁ ଗ୍ରହଣ କରୁନାହିଁ। ସଙ୍ଗିନୀମାନଙ୍କୁ ଦେଇଥିବା ଭୋଜି ଖର୍ଚ୍ଚ ତମର ଅକାରଣରେ ପାଣିରେ ପଡ଼ିଲା। ଆପଣଙ୍କର ଚିଠି ମୋ ପାଖରେ ପହଞ୍ଚିବା ଆଗରୁ ମୋ ସାନ ଭାଇ ଆପଣଙ୍କ ଚାକିରି ପାଇଁ ମୋଠାରୁ ପୁରସ୍କାର ଲାଞ୍ଚ ନେଇ ବାପା ବୋଉଙ୍କୁ ସମ୍ବାଦଟା ଦେଇସାରିଥିଲା। ଯାହାହେଉ, ଆପଣ କ୍ଲାସ୍ 2 ପାଇଛନ୍ତି। ବିବାହ ପରେ ଅନ୍ତତଃ ଆର୍ଥିକ ଅସ୍ୱଚ୍ଛଳତା ଭୋଗ କରିବି ନାହିଁ। ଏଥିରେ ଅତିଶୟ ଖୁସି ହୋଇ ଚାକିରିଟା ନିଶ୍ଚୟ ଗ୍ରହଣ କରିବାକୁ ବାପା ମଧ୍ୟ ଆପଣଙ୍କ ପାଖକୁ ଖବର ପଠାଇ ଦେଇଥିଲେ। କିନ୍ତୁ ଚାକିରି ପାଇ ମଧ୍ୟ ଆପଣ ଗ୍ରହଣ କରୁନାହାନ୍ତି, ଏସବୁ ଘଟଣା ଘଟିଗଲା ପରେ ଜାଣିପାରି ମୁଁ ମଧ୍ୟ ଭାଙ୍ଗିପଡ଼ିଲି। ଆଜିର ମାପକାଠିରେ ସେଦିନର ସେ ଚାକିରିଟା ହୁଏତ ଖୁବ୍ ବଡ଼ ମନେ ନ ହୋଇପାରେ, କିନ୍ତୁ ସେଦିନ ସେଭଳି ଚାକିରି ପାଇଁ ଅନେକ ମେଧାବୀ ଛାତ୍ର ସ୍ୱପ୍ନ ଦେଖୁଥିଲେ। ଅଥଚ ଅବଲୀଳାକ୍ରମେ ଚାକିରିଟା ପାଇ ମଧ୍ୟ ମୋ ବାପା ବୋଉଙ୍କୁ ଅନ୍ତତଃ ସନ୍ତୁଷ୍ଟ କରିବା ପାଇଁ ସେ ଚାକିରି କରିବେ ନାହିଁ, ଏ କଥା ସହଜରେ ବିଶ୍ୱାସ କରିପାରୁନଥିଲି। ମୋ ପ୍ରେମ ସହିତ ଆପଣଙ୍କ ଚାକିରିର କୌଣସି ସମ୍ପର୍କ ନଥିଲା। ମୁଁ ତ ସେ ଚାକିରି ପାଇଁ ଇଣ୍ଟରଭ୍ୟୁ ଦେବା ପାଇଁ କହିନଥିଲି। ଚାକିରି ନ କରିବା କଥା ଯଦି ଆପଣଙ୍କ ପରୀକ୍ଷା, ଇଣ୍ଟରଭ୍ୟୁ ଦେଉଥିଲେ କାହିଁକି? ମୋ ବାପା ବୋଉଙ୍କ ମନରେ ଆର୍ଥିକ ସ୍ୱଚ୍ଛଳତାର ଆଶା ସଞ୍ଚାର କରୁଥିଲେ କାହିଁକି? ଆପଣ ସେଦିନ ସତରେ ମୋ ପାଇଁ ଏକ ଦୁର୍ବୋଧ୍ୟ ଗଦ୍ୟ କବିତା ଭଳି ମନେ ହେଉଥିଲେ। ବହୁ ସୁନ୍ଦରୀ ଝିଅଙ୍କୁ ରିକ୍ତ ହସ୍ତରେ ଫେରାଇ ଦେବା କଥା ମୋତେ ଜଣାଥିଲା, କିନ୍ତୁ ଗୋଟିକ ପରେ ଗୋଟିଏ ଭଲ ଚାକିରି ପାଇ ପିଲାଙ୍କ ଖେଳନା ଭଳି ତାକୁ ଫିଙ୍ଗି ଦେବା କଥା ମୁଁ ଅନୁମାନ କରିପାରିନଥିଲି। ହୁଏତ ଆପଣ ମୋତେ ବୁଝାଇବାକୁ ଚାହୁଁଥିଲେ, ଚାକିରି କୌଣସି ଦିନ ଆପଣଙ୍କର ଜୀବନ ହେବ ନାହିଁ, ଜୀବିକା ହେବ। ଏଇଟା କୌଣସି ଫାଙ୍କା ଆଦର୍ଶବାଦ ନୁହେଁ। ନିଜେ କୌଣସି ଭଲ ଚାକିରି ନ ପାଇବାର ଅକ୍ଷମତାକୁ ଘୋଡ଼ାଇବା ପାଇଁ ଆପଣ ସେ ଶସ୍ତା ଆଦର୍ଶବାଦର ସ୍ଲୋଗାନ ଦେଇନାହାନ୍ତି। ଇଚ୍ଛା କଲେ ବଡ଼ ଚାକିରି ଆପଣ ପାଇପାରନ୍ତି ଏବଂ ବିନା ପ୍ରଲୋଭନରେ ସେ ଚାକିରିକୁ ମଧ୍ୟ ଆବର୍ଜନା ଭଳି ଦୂରକୁ ଫିଙ୍ଗି ଦେଇପାରନ୍ତି। ଅଯୋଗ୍ୟ, ଅକ୍ଷମ ଲୋକର ଆଦର୍ଶବାଦ ଅନ୍ୟ କାହାରିକୁ ପ୍ରଭାବିତ କରେ ନାହିଁ।
ଆଦର୍ଶବାଦୀ ହେବାକୁ ହେଲେ ପ୍ରଥମେ ଯୋଗ୍ୟ ହେବାକୁ ହୁଏ। ଡେପୁଟି କଲେକ୍ଟର ଚାକିରି ପାଇ ତାକୁ ପ୍ରତ୍ୟାଖ୍ୟାନ କରିବା ଥିଲା ଆପଣଙ୍କର ସେଇ ଆଦର୍ଶବାଦୀ ଯୋଗ୍ୟତାର ଅଭିଜ୍ଞାନ। କିନ୍ତୁ ଆପଣଙ୍କ ଯୋଗ୍ୟତା ବିଷୟରେ ମୋର ସେଦିନ କୌଣସି ସନ୍ଦେହ ନଥିଲା। କିନ୍ତୁ ଆପଣଙ୍କ ଯୋଗ୍ୟତା ବିଷୟରେ ମୋର ସେଦିନ କ'ଣ କୌଣସି ସନ୍ଦେହ ଥିଲା? ଆପଣ ମୋତେ ସେକଥା ବୁଝାଇବା ପାଇଁ ଅଜ୍ଞାତସାରରେ ଚାକିରି ପାଇ OAS ପରୀକ୍ଷା ଇଣ୍ଟରଭ୍ୟୁ ଦେଇ ମୋ ଅନୁରୋଧ ସତ୍ତ୍ୱେ ସେ ଚାକିରିକୁ ପ୍ରତ୍ୟାଖ୍ୟାନ କରୁଥିଲେ। ମୁଁ ଆପଣଙ୍କୁ ବୁଝାଇ ଲେଖିଥିଲି, ପ୍ରତି ବାପା ବୋଉ ଚାହାନ୍ତି ବିବାହିତା ଜୀବନରେ ଝିଅ ତାଙ୍କର ଆର୍ଥିକ ସ୍ୱଚ୍ଛଳତା ମଧ୍ୟରେ ରହୁ। ତେଣୁ ସେମାନେ ଆପଣଙ୍କୁ ପାଇଥିବା ଚାକିରିକୁ ଗ୍ରହଣ କରିବା ପାଇଁ ଲେଖିଛନ୍ତି। ମୁଁ ଆପଣଙ୍କ ମତାମତ ଜାଣେ। ଏଇଟା ମୋର ଇଚ୍ଛା ବୋଲି ଭାବିବେ ନାହିଁ। ତାପରେ ଆସିଲା ଆପଣଙ୍କର ସେଇ ବିସ୍ଫୋରଣମୁଖୀ ଚିଠି। ଆପଣ ଲେଖିଥିଲେ, ତମ ଘରେ ସେମାନେ ମୋ ସହିତ ତମର ବିବାହ ଦେବାକୁ ଚାହାନ୍ତି କିମ୍ବା ମୋ ଚାକିରି ସହିତ ବିବାହ ଦେବାକୁ ଚାହାନ୍ତି, ସେ ବିଷୟରେ ଶେଷଥର ପାଇଁ ମନସ୍ଥିର କରିନେବା ଉଚିତ। ଯଦି ଚାକିରି ସହିତ ତମର ବିବାହ ଦେବା କଥା, ମୋଠାରୁ ଯଥେଷ୍ଟ ଅଧିକ ଟଙ୍କା ରୋଜଗାର କରୁଥିବା ଭଲ ବରପାତ୍ର ନିଶ୍ଚୟ ସେମାନଙ୍କୁ ମିଳିବେ। ତମ ବାପାବୋଉଙ୍କୁ ଖୁସି କରିବା ପାଇଁ ମୋ ଜୀବନ ସହିତ ସାଲିସ କରି ଜୀବିକାକୁ ମୁଁ ଗ୍ରହଣ କରିପାରେନା। ତେବେ ମୋ ତରଫରୁ ମୁଁ ତମକୁ ଏତିକି ପ୍ରତିଶ୍ରୁତି ଦେଇପାରେ, ମୋ ସାହିତ୍ୟ ସାଧନାରେ ପ୍ରତିବନ୍ଧକ ହେଉନଥିବା ଅନ୍ୟ କୌଣସି ଭଲ ଚାକିରି ମୁଁ ବାଛିନେବି। ମୋ ଉପରେ ଯଦି ସେ ବିଶ୍ୱାସ ତମର ଥାଏ, ଏ ଚାକିରି ପାଇଁ ଅଯଥା ଜିଦ୍ କରି ମୋଠାରୁ ନିଜକୁ ଦୂରେଇ ନିଅ ନାହିଁ। ଆଜି ଏତେ ବର୍ଷ ପରେ ଠିକ୍ ମନେ ପଡ଼ୁନି। ତା ସହିତ ଆଉ ଗୋଟିଏ ଧାଡ଼ି ମଧ୍ୟ ଆପଣ ଲେଖିଥିଲେ। ଏଇ ବଡ଼ ଚାକିରିର ସର୍ତ୍ତ ରଖିଥିବା ହେତୁ କୁଆଡ଼େ ନନ୍ଦିତାର ମୁହଁକୁ ଆପଣ ଆଉ ଦ୍ୱିତୀୟ ଥର ଫେରି ଚାହିଁନଥିଲେ। ସବୁ କଥାରେ ମୋ ସହିତ ନନ୍ଦିତାର ତୁଳନା କରିବେ, ଏହା ସେଦିନ ମୋ ପକ୍ଷରେ ଥିଲା ଚରମ ଅପମାନର କଥା। ଆପଣଙ୍କ ଚିଠିର ସେଇ ଧାଡ଼ିଟା ପଢ଼ି ମୁଁ କ୍ରୋଧରେ ଫାଟି ପଡ଼ିଥିଲି। ଆପଣ ମୋ ମନରେ ନଥିଲେ, ଆପଣ ମୋ ପାଖରେ ନଥିଲେ। ଥିଲେ ଦେଖୁଥାନ୍ତେ ମୋ ଆଖିରୁ କିପରି ଅଗ୍ନି ସ୍ଫୁରଣ ହେଉଥିଲା। କିନ୍ତୁ ମୋର ଗାନ୍ଧାରୀର ଆଖିରେ ମୁଁ ସେଦିନ କପଟ ଅଭିନୟର ଅନ୍ଧପୁଟୁଳି ବାନ୍ଧି ଦେଇଥିଲି। ନନ୍ଦିତା ବିବାହ ପାଇଁ ଚାକିରିର ସର୍ତ୍ତ ରଖିଥିଲାବେଳେ ଆପଣ ଦ୍ୱିତୀୟ ଥର ତା ଆଡ଼କୁ ମୁହଁ ଫେରାଇ ନଥିଲେ। କିନ୍ତୁ ସେଦିନ ଆପଣ ମୋ ଆଡ଼ୁ ମୁହଁ ଫେରାଇ ନେଇଥିଲେ। ଯିବା ପାଇଁ ମୋର ଅନ୍ୟ ରାସ୍ତା ନଥିଲା। ନନ୍ଦିତା ଆପଣଙ୍କୁ ତା'ର ଦେହ ଛୁଇଁବାକୁ ଦେଇନଥିଲା, ମନ ଛୁଇଁବାକୁ ଦେଇଥିଲା କି ନାହିଁ ସନ୍ଦେହ। ତାହା ହୋଇଥିଲେ ଆପଣ ତା ଆଡ଼ୁ ମୁହଁ ଫେରାଇ ନେଲା ପରେ ସେ ଆଉ ଜଣେ ଲୋକର ପ୍ରେମରେ ପଡ଼ିନଥାନ୍ତା। ଆପଣ ତାକୁ ଏତେ ସ୍ନେହ କଲା ପରେ ବି ସେ ଆପଣଙ୍କର ଏତେ ବଡ଼ କ୍ଷତି କେବେ କରିପାରିନଥାନ୍ତା। କିନ୍ତୁ ଆପଣଙ୍କୁ ବାଦ୍ ଦେଲେ ସେଦିନ ଯେ ମୋର ନିଜସ୍ୱ କିଛି ନଥିଲା। ହଁ, ଆଜି ସେ କଥା ଆପଣଙ୍କୁ ଖୋଲି କହିବାକୁ ମୋର କୌଣସି ସଙ୍କୋଚ ନାହିଁ। ଯେଉଁଦିନ ମୋ ବାପାବୋଉଙ୍କୁ ଖୁସି କରିବା ପାଇଁ ପାଇଥିବା ଚାକିରି ଗ୍ରହଣ କରିବେ ନାହିଁ ବୋଲି ଆପଣ ମନା କରିଦେଲେ, ସେହିଦିନ ମୋର ମନର ବନ୍ଧନ ଆପଣଙ୍କଠାରୁ ଛିନ୍ନ ହୋଇଯାଇଥିଲା। ଅପାକୁ ଖୁସି କରିବା ପାଇଁ ମାଗୁଭାଇ କଟକ, କଲିକତା, ଦିଲ୍ଲୀ କେତେ ଆଡ଼ର କେତେ ଚାକିରି କରିଛନ୍ତି। ଅଥଚ ଆପଣ ମୋ ପାଇଁ ସେଇ ଗୋଟିଏ ଚାକିରି ସୁଦ୍ଧା କରିବେ ନାହିଁ। ଆପଣଙ୍କ ଜୀବନାଦର୍ଶ ପ୍ରତି ମଧ୍ୟ ସେଦିନ ମୋର ଘୃଣା ଆସିଯାଇଥିଲା। ଯେଉଁ ଆଦର୍ଶ ବେଶୀ ଟଙ୍କା ଅର୍ଜନ କରିବାକୁ ପୁରୁଷକୁ ପ୍ରଲୁବ୍ଧ ନ କରେ, ସେଭଳି ଆଦର୍ଶ ମୋର ଆଖିର ବିଷ। ମନ ସହିତ ଦେହ ଦେଇ ମଧ୍ୟ ମୁଁ ଯଦି ସେଇ ବିଷଦୃଶ ଆଦର୍ଶକୁ ଆପଣଙ୍କ ମନରୁ ଦୂର କରି ନ ଦେଇପାରିଲି, ଆପଣଙ୍କୁ ବିବାହ କଲେ ଯେ କୌଣସି ଦିନ ମୁଁ ଖୁସି ହେବି ନାହିଁ, ସେ କଥା ଦିନର ଆଲୁଅ ଭଳି ମୋ ଆଖିରେ ସ୍ପଷ୍ଟ ହୋଇ ଉଠୁଥିଲା। ମୁଁ କ'ଣ କରିବି ଠିକ୍ କରିପାରୁନଥିଲି। ମୋ ମନର କ୍ରୋଧ, ଆକ୍ରୋଶ, ଅପମାନ ମନ ଭିତରେ ଚାପା ପଡ଼ି ଏକ ବାରୁଦ ସ୍ତୂପରେ ପରିଣତ ହୋଇଯାଇଥିଲା। ଟିକିଏ ଅଗ୍ନିର ସଂଯୋଗରେ ଯେ ଭୀଷଣ ଏକ ବିସ୍ଫୋରଣ ଘଟିଯିବ, ସେ କଥା ଭାବି ଭାବି ମୁଁ ଆତଙ୍କିତ ହୋଇ ପଡ଼ିଯାଇଥିଲି। ଯେତିକିବେଳେ ଅପାର ଦିଅର ମୋ ହସ୍ତରେଖା ଦେଖି କହିଲେ, ତୋର ଆତ୍ମହତ୍ୟା ଯୋଗ ଅଛି, ତୋର ସ୍ୱାଭାବିକ ମୃତ୍ୟୁ ନାହିଁ। ସେ ଥିଲେ ମୋର ପରମ ହିତାକାଂକ୍ଷୀ। ବିବାହ ବେଦୀକୁ ଯିବା ପାଇଁ ଗୋଡ଼ କାଢ଼ି ବସିଥିବା ଝିଅର ହାତ ଦେଖି କୌଣସି ଆତ୍ମୀୟ ଜ୍ୟୋତିଷୀ ତା'ର ଆତ୍ମହତ୍ୟା ଯୋଗ ସମ୍ପର୍କରେ ଭବିଷ୍ୟବାଣୀ କରନ୍ତି ନାହିଁ। କିନ୍ତୁ ମୋର ସେହିପରି ଭାଗ୍ୟ। ଏହିସବୁ ଦୁର୍ଭାବନା ଭିତରେ ମୋର ଟେଷ୍ଟ ପରୀକ୍ଷା ଶେଷ ହେଲା। ଆକାଶରେ ନିତି ସକାଳୁ ସୂର୍ଯ୍ୟ ଉଠୁଥିଲେ। ଠିକ୍ ସମୟରେ ଷ୍ଟଡି ବେଲ୍ ବାଜୁଥିଲା। ମୋର ହଷ୍ଟେଲ ସଙ୍ଗିନୀମାନେ ଅଧିକାଂଶ ଛୁଟିଦିନ ସିନେମା ଦେଖି ଯାଉଥିଲେ। ମୁଁ କିନ୍ତୁ ପାଲଟି ଯାଇଥିଲି ଏକ ପାଷାଣ ପ୍ରତିମା। ଜୀବନର ସବୁ କିଛି ଓଲଟ ପାଲଟ ହୋଇଯିବାକୁ ବସିଥିଲା।